5 କିଲୋ ଚାଉଳ କାଟିବା ଦାବିରେ ପଞ୍ଚାୟତ ଘେରାଉ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ ଛେଣ୍ଡିଆ ଗ୍ରାମ ପଞ୍ଚାୟତଠାରେ କେନ୍ଦ୍ର ସରକାର ଗରିବଙ୍କ ଆହାର ଛଡ଼ାଇ ନେଉଥିବା ପ୍ରତିବାଦ କରି ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଗୌଡ଼ ଛେଣ୍ଡିଆ ପଞ୍ଚାୟତ ସଭାପତି କୈଳାସ ନାଗଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଉତ୍କଳ ବେହେରା, ସରପଞ୍ଚ ଶିବ ହାତୀ, ସମିତି ସଭ୍ୟା ଧନମତୀ ମାଝୀ, ରାଜେଶ ବେମାଲ, ଅଭି ବନ୍ଦିଛୋଡ଼, ସଦାଶିବ ବେମାଲ, ସମସ୍ତ ବିଜେଡି ମହିଳା ନେତ୍ରୀ ତଥା ପଞ୍ଚାୟତର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି 5 କିଲୋ ଚାଉଳ କାଟିବା ଦାବିରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରତିବାଦ କରିଥିଲେ।
କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି, ଗରିବ ଚାଷୀ, ଖଟିଖିଆ ମଜୁରିଆ 10 କିଲୋ ଚାଉଳ କେନ୍ଦ୍ର ସରକାର ଦେଉଥିଲେ, ବର୍ତ୍ତମାନ 5 କିଲୋ ଚାଉଳ କାଟି ଦେଇଛନ୍, ଯାହାଫଳରେ ଆମର୍ ଓଡ଼ିଶା ରାଜ୍ୟର ଯେତ୍କି ଚାଷୀ, ଗରିବ ପରିବାର ଶ୍ରେଣୀର ଯେତ୍କି BPL, APL ଶ୍ରେଣୀର ଭାଇମାନଙ୍କୁ ପେଟରେ ଲାତ ମାରବା ସଦୃଶ ହେଇଛି ଆଉ ବହୁତ କ୍ଷତି ଆମେ ସମସ୍ତେ ଲୋକ ସହିବାକୁ ପଡ଼ୁଛି।
এই ଆନ୍ଦୋଳନର ଆଭିମୁଖ୍ୟ ହେଉଛି ଯେ କେନ୍ଦ୍ର ସରକାର, ବିଜେପି ସରକାର ଯେନ୍ ଗରିବମାନଙ୍କୁ ଚାଉଳ ଦେଉଥିଲେ, ସେ ଆଜି ତାକୁ କାଟୁଛନ୍ତି, ଯାହାକି ଗରିବଙ୍କର ଭୋକ ସେ ଛଡ଼େଇ ନେଉଛନ୍ତି। ଏଥିପାଇଁ ଆଜି ପଞ୍ଚାୟତକୁ ଆମେ ଘେରାଉ କରୁଛୁ ଆର୍ ସରକାର ଆମର ଦାବି ମାନବେ। ଯଦି ସେ ଆମର କଥା ଆର୍ ଆଜି ଆନ୍ଦୋଳନକୁ ଯଦି ସେ ଭ୍ରୂକ୍ଷେପ କରିବେ, ତାହେଲେ ଦିନେ ଜନ ଆନ୍ଦୋଳନ ବି ହେବ, ରାସ୍ତାରୋକ ହେବ। ସରକାରର ମିଥ୍ୟା ପ୍ରତିଶ୍ରୁତି, ଏ ନାଟକ ଲୋକଲୋଚନକୁ ଆସିବ। ତ ଆମେ ଚାହୁଁ ଯେ ସରକାର ଯେମିତି ଆଗରୁ ଦେଉଥିଲେ, ସେଟା ଆମକୁ ଦିଆଯାଉ।
ଗୌଡ଼ଛେଣ୍ଡିଆରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।